ହଜାର ହଜାର ସଂଖ୍ୟାରେ ମନ୍ଦିର ରହିଛି। ପ୍ରତି ମନ୍ଦିରର ଭିନ୍ନ ଭିନ୍ନ ମାନ୍ୟତା ଓ ଚମତ୍କାରିତା ପାଇଁ ପ୍ରସିଦ୍ଧ। ସେହିପରି ତ୍ରିପୁରା ସୁନ୍ଦରୀ ମନ୍ଦିର ସବୁଠୁ ଲୋକପ୍ରିୟ ଅଟେ। ହିନ୍ଦୁ ପୁରାଣ ଅନୁଯାୟୀ ତ୍ରିପୁରା ସୁନ୍ଦରୀ ମନ୍ଦିର ମା କାଳୀଙ୍କ 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରରେ ମା କାଳୀଙ୍କ ଷୋଡ଼ଶୀ ରୂପକୁ ପୂଜା କରାଯାଏ। ଏହି ମନ୍ଦିରରେ ଦେବୀ ସର୍ବଦା ଜାଗ୍ରତ ଥାଆନ୍ତି ବୋଲି ଚର୍ଚ୍ଚିତ ରହିଛି। ପ୍ରତିଦିନ ଦେଶ ବିଦେଶରୁ ବହୁ ଭକ୍ତମାନେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏଠାକୁ ଛୁଟି ଆସନ୍ତି। ପୁରାଣ ଅନୁଯାୟୀ ଶିବଙ୍କ ତାଣ୍ଡବ ସମୟରେ ସତୀଙ୍କ ଦେହର ଏକ ଅଂଶ ଏଠାରେ ପତିତ ହୋଇଥିବାର ପ୍ରବାଦ ରହିଛି। ସେହି ଦିନଠାରୁ ଏଠାରେ ମା ତ୍ରିପୁରା ସୁନ୍ଦରୀ ଭାବରେ ପୂଜା ପାଇ ଆସୁଛନ୍ତି। କୁହାଯାଏ ମାଙ୍କ ମନ୍ଦିରଟି ବହୁତ ପ୍ରାଚୀନ କାଳର। 1501 ଖ୍ରୀଷ୍ଟାବ୍ଦରୁ ମନ୍ଦିର ନିର୍ମାଣ ହୋଇଥିଲେ ସୁଦ୍ଧା ବିଭିନ୍ନ ସମୟରେ ମନ୍ଦିରକୁ ନୂତନ ରୂପ ଦିଆଯାଉଛି। ମନ୍ଦିରରେ ମାଙ୍କ ଦୁଇଟି ପ୍ରତିମା ରହିଛି। ଗୋଟିଏ ବଡ଼ ମା, ଅନ୍ୟଟି ଛୋଟ ମା ଭାବରେ ଏଠାରେ ପୂଜା ପାଇ ଆସୁଛନ୍ତି। ବଡ଼ ମାଙ୍କ ମୂର୍ତ୍ତିର ଉଚ୍ଚତା 5 ଫୁଟ ହେବ। ମା ହେଉଛନ୍ତି ବୈଷ୍ଣବୀ ଦେବୀଙ୍କ ସ୍ୱରୂପ। ଏଥିସହିତ ମନ୍ଦିରରେ ଚଣ୍ଡୀ ମୂର୍ତ୍ତି ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏହି ତ୍ରିପୁରା ସୁନ୍ଦରୀ ମନ୍ଦିରକୁ କେନ୍ଦ୍ର କରି ଉଦୟପୁର ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ইয়া দুদিন লাগাতে পূজা হচ্ছে এবং নিশি পূজা হচ্ছে 10টা, 10:15টা এবং 12:30 পর্যন্ত এবং দেওয়ালি পূজা হচ্ছে 12:30 থেকে 1:30 পর্যন্ত।
তা কলকাতায় এই ত্রিপুরা সুন্দরী মন্দির আমাদেরও গ্রাম আরামবাগের কাছে একটা গ্রামে আছে ত্রিপুরা সুন্দরী মন্দির, কিন্তু আদি ত্রিপুরা সুন্দরী মন্দির হচ্ছে এইটা। এখান থেকে যিনি ওখানে মন্দিরটা প্রতিষ্ঠা করছেন উনি এখান থেকে স্বপ্নাদেশ পেয়ে এই আদলেই একটা মন্দির। তা আমাদের খুব ইচ্ছা ছিল ত্রিপুরার এই মন্দিরটা দেখার, তা আমরা এখানে মন্দির দেখতে এসেছি। গতকাল দেখেছি, প্রথম দিনই এসে দেখেছি মা একদম পুরো সালাঙ্কারা, মানে প্রচণ্ড প্রচুর গয়না টয়না পরিয়ে সাজানো। আজকে দেখছি নিরাভরণ।
बहुत ही बहुत ही आपको क्या बोलें, और माँ को पास में आप आइए सिंसियरली, अगर कुछ भी बोले तो उसको तो कुछ ना कुछ आपको अच्छा ही होता है। यही मैंने देखा 1970 से मैं आज तक, अभी मैं पूना में हूँ 5 साल से, 10 साल से, तो पूना से हर 2 साल में मैं इधर आता हूँ।
ଏଥିସହିତ ଅନେକ ଲୋକ ଗୁରୁତର ଭାବରେ ଅସୁସ୍ଥ ହୋଇ ଚିକିତ୍ସାର ସୁଫଳରୁ ନିରାଶ ହେବା ପରେ ମା ତ୍ରିପୁରା ସୁନ୍ଦରୀଙ୍କ ଶରଣରେ ଯାଆନ୍ତି। ପରେ ଦେଖାଯାଏ ମାଙ୍କ ଆଶିଷରୁ ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତି। ବହୁ ଅଲୌକିକ ଘଟଣା ଏହି ମନ୍ଦିରକୁ ନେଇ ରହିଛି ବୋଲି ଏଠାରେ ଆସୁଥିବା ଭକ୍ତମାନେ କହିଥାନ୍ତି। ଅନ୍ୟପଟେ ମନ୍ଦିର ବେଢ଼ାରେ 33 କୋଟି ଦେବାଦେବୀଙ୍କ ବାସ ବୋଲି ମାଙ୍କ ପୂଜକ କହିଛନ୍ତି। ତେଣୁ ଏଠାରେ ସାଧୁ ସନ୍ନ୍ୟାସୀମାନେ ମନ୍ଦିର ପରିସରରେ ସର୍ବ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯଜ୍ଞ ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆଗକୁ କାଳୀପୂଜା ଆସୁଥିବାରୁ ଏଠାରେ ଭକ୍ତମାନଙ୍କ ଭିଡ଼ ଜମିବାରେ ଲାଗିଲାଣି। ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।